ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଦେବର୍ଷି ନାରଦ ବସୁଦେବଙ୍କୁ ଭଗବାନଙ୍କ ଉପରେ ସୁନ୍ଦର ଭାବରେ ତଥ୍ୟ ପ୍ରଦାନ କରିଛନ୍ତି, ଯାହାକି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ସୁନ୍ଦର ପଦଟିଏ ରହିଛି, କୃଷ୍ଣେ ବଇର ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ହେ ବସୁଦେବ, ଜାଣିଛ ତୁମ ଗୃହରେ ପରମବ୍ରହ୍ମ ଭଗବାନ ସାକାର ରୂପ ଧାରଣ କରିଥିଲେ, ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। ଭଗବାନ ହେଉଛନ୍ତି ଅବ୍ୟକ୍ତ, ନିରାକାର, ନିର୍ଗୁଣ। ଭକ୍ତମାନଙ୍କ ପାଇଁ ସଗୁଣ ରୂପ ଧାରଣ କରିଥିଲେ, ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ନିରାକାରରୁ ସାକାର ରୂପ ଧାରଣ କରିଥିଲେ। ପୁଣି ସେଇ ପରମ ବ୍ରହ୍ମ ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କରି ଅନେକ ଅସୁରମାନେ ପରମ ଗତି ହାସଲ କରିଥିଲେ। କେଉଁମାନେ ଆପଣମାନେ ଜାଣିଛନ୍ତି? ପୁତନା ବିଷ ଦେବା ପାଇଁ ଆସିଲେ, ଭଗବାନ ଦେବକୀ ଯଶୋଦା ମାତାଙ୍କ ସ୍ଥାନରେ ଅସୁରୁଣୀ ପୁତନାଙ୍କୁ ସେଇ ସ୍ଥାନରେ ବସେଇ ଦେଲେ। ସ୍ୱର୍ଗପୁରକୁ ଗମନ କଲେ ନା, ବୈକୁଣ୍ଠପୁରକୁ ଗମନ କଲେ, ପ୍ରଭୁଙ୍କର କୃପା ହାସଲ କଲେ। ଗୋପୀ ଭଗବାନଙ୍କ ଠାରେ ଭାବ ଭକ୍ତି ରଖିଥିଲେ, ଭଗବାନଙ୍କର ଦର୍ଶନ ପାଇଥିଲେ, କିନ୍ତୁ ସେଇ କାଳିୟ ଭଗବାନଙ୍କର ପାଦକୁ ଦଂଶନ କଲେ, ଆଘାତ ଦେଲେ, ପ୍ରତ୍ୟକ୍ଷ ଭାବରେ ଅମୃତ ପାନ କରି ପରମ ଗତି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କଂସ, ଶିଶୁପାଳ, ଦୁର୍ଯ୍ୟୋଧନ, ପୌଣ୍ଡ୍ରକ, ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ, ଏପରିକି ଅନେକ ଅସୁର ଦୁରାଚାରୀ ମାନେ ରହିଛନ୍ତି, ଭଗବାନଙ୍କ ସହିତ ଶତ୍ରୁତା ଆଚରଣ କରି କରି ମୁକ୍ତି ପାଇଛନ୍ତି। ତେବେ ଚିନ୍ତନ କରନ୍ତୁ, ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି ତାଙ୍କର ଗତି କ'ଣ ହେବ? ଭଗବାନଙ୍କୁ କେଉଁମାନେ ଭଲ ପାଆନ୍ତି? ଭକ୍ତମାନେ ଭଲ ପାଆନ୍ତି ନା। ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ମଧ୍ୟ ଅଭୟ ଚରଣରେ ସ୍ଥାନ ଦେବେ। ଗୋଟିଏ କାହାଣୀ ରହିଛି, ଭୀମସେନଙ୍କର ଅର୍ଦ୍ଧାଙ୍ଗିନୀ ହିଡ଼ିମ୍ବା ରହିଥିଲେ। ତାଙ୍କର ନାତି ଅର୍ଥାତ୍ ଘଟୋତ୍କଚଙ୍କର ପୁତ୍ର ବେଳାବାଳି ରହିଥିଲେ। ସମସ୍ତ ଶସ୍ତ୍ର ବିଦ୍ୟା ହାସଲ କରିଥିଲେ, ଶାସ୍ତ୍ର ବିଦ୍ୟାରେ ପାରଙ୍ଗମ ରହିଥିଲେ। ଅନ୍ତିମ ପ୍ରଶ୍ନ ପଚାରିଥିଲେ, ମା, କ'ଣ କଲେ ମୁକ୍ତି ମିଳିବ, ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ? ତାଙ୍କର ଜେଜେମା ସୁନ୍ଦର ଭାବରେ କହିଲେ, ନାତିରେ, ମୁକ୍ତି ପାଇବା ଏତେ ସହଜ ନୁହଁ। ମୁନି ଋଷିମାନେ କଠୋର ତପ କରି କରି ମୁକ୍ତି ପାଇପାରିନାହାନ୍ତି। ଅନେକ ଜ୍ଞାନୀ ପରମାତ୍ମା ସାଧକ ଭଗବାନଙ୍କୁ ଚିନ୍ତନ କରନ୍ତି, ଧ୍ୟାନ କରନ୍ତି, ମନନ କରନ୍ତି, ଏଇସବୁ କାର୍ଯ୍ୟରେ ଲିପ୍ତ ରହନ୍ତି। ସେଇ ମହାତ୍ମା, ସେଇ ମୁନି ଋଷିମାନେ, ସେଇ ପରମ ଜ୍ଞାନୀମାନେ ତଥାପି ମୁକ୍ତି ପାଇ ପାରିନାହାନ୍ତି। ମୁକ୍ତି ପାଇବା ଏତେ ସହଜ ନୁହଁ। ହଁ, ଯଦି ଭଗବାନଙ୍କ ଦ୍ୱାରା ମୃତ୍ୟୁବରଣ କରିବ ନା, ନିଶ୍ଚିତ ଭାବରେ ମୁକ୍ତି ପାଇବ। ନାତି ଅତିମାତ୍ରାରେ ପ୍ରସନ୍ନ ହୋଇଗଲେ, ମା, ଏତେ ସହଜ ମୁକ୍ତି ମିଳିବା ପାଇଁ? ଠିକ୍ ଅଛି, ମୁଁ ଏଭଳି କାର୍ଯ୍ୟ କରିବି, ଭଗବାନ ମୋତେ ହତ୍ୟା କରିବେ, ବଧ କରିବେ, ମୁକ୍ତି ପାଇବି। ସେଇ ଜେଜେମା ସୁନ୍ଦର ଭାବରେ କହୁଛନ୍ତି, କ'ଣ ପାଇଁ ଭଗବାନ ତୋତେ ହତ୍ୟା କରିବେ, କ'ଣ ପାଇଁ ବଧ କରିବେ? ଆରେ ମୁଁ ବାଧ୍ୟ କରିବି, ମୋତେ ହତ୍ୟା କରିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ ହେବେ। କ'ଣ କଲେ? କଠୋର ତପ କଲେ, ଅଦ୍ଭୁତମୟ ଶକ୍ତି ହାସଲ କଲେ, ଯାହାଫଳରେ ଭଗବାନ ଚିନ୍ତନ କଲେ, ଇଏ ଯଦି ଜୀବିତ ରହିବ ନିମିଷକ ମଧ୍ୟରେ ମହାଭାରତ ଯୁଦ୍ଧ ପରିସମାପ୍ତି ଘଟିବ। କ'ଣ କଲେ? ଦକ୍ଷିଣା ସଦୃଶ ଶିର ମାଗିନେଲେ ନା, ମାଗିଥିଲେ। ଏଇସବୁ କଥା ରହିଛି। ତେବେ କିଏ ଶତ୍ରୁ ଭାବରେ ଭଗବାନଙ୍କୁ ଚିନ୍ତନ କରି କରି ମୁକ୍ତି ପାଇଛନ୍ତି? କଂସ। ସବୁକିଛି କୃଷ୍ଣମୟ ହୋଇଗଲା, ଖାଦ୍ୟରେ, ପାନୀୟରେ, ଶୟନରେ, ଜାଗ୍ରତରେ, ମନରେ, କାନ୍ଥରେ, ସବୁ ସ୍ଥାନରେ କୃଷ୍ଣକୁ ଦେଖିଲେ। ଶତ୍ରୁ ଭାବରେ କହିସାରିଛି, ମିତ୍ର ଭାବରେ ସୁଦାମା, ସୁଗ୍ରୀବ, ବିଭୀଷଣ ଏମାନେ ସବୁ ପାଇଥିଲେ ନା। ଅର୍ଜୁନ ମଧ୍ୟ ଭୟରେ ମୃଗୁଣୀ ମୁକ୍ତି ପାଇଥିଲେ ନା, ଭଗବାନ ସୁରକ୍ଷା ପ୍ରଦାନ କରିଥିଲେ। ସଖା ଭାବରେ, ପ୍ରିୟ ଭାବରେ, କାମ ଭାବରେ ଗୋପୀମାନେ 16 ସହସ୍ର ନାରୀ, ଗୋପ ନାରୀ ପୁଣି ନରକାସୁର ବନ୍ଦୀ କରିଥିଲେ, ସେଇ 16 ସହସ୍ର ନାରୀମାନଙ୍କୁ ଉଦ୍ଧାର କରିଥିଲେ। କାମ ଭାବନାରେ ପାଇଥିଲେ, ସ୍ନେହରେ କେଉଁମାନେ ପାଇଥିଲେ? ଦେବକୀ, ବସୁଦେବ, ନନ୍ଦ, ଯଶୋଦା ଏମାନେ ପାଇଥିଲେ ନା। ଦେବକୀ ବସୁଦେବ ପୂର୍ବ ଜନ୍ମରେ ପୃଶ୍ନି ସୁତାପା ରହିଥିଲେ, କଠୋର ତପ କରିଥିଲେ, ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ କାମନା ରଖିଥିଲେ, ଯାହାଫଳରେ ଭଗବାନ ତଥାସ୍ତୁ ତଥାସ୍ତୁ କହିଥିଲେ। କଶ୍ୟପ, ଅଦିତି ତାଙ୍କଠାରୁ ବାମନ ପରମବ୍ରହ୍ମ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। କୌଶଲ୍ୟା, ଦଶରଥ ତାଙ୍କଠାରୁ ପରମବ୍ରହ୍ମ ଭଗବାନ ଆବିର୍ଭାବ ହୋଇଥିଲେ। ଦେବକୀ, ସେପଟେ ବସୁଦେବ, ପରମବ୍ରହ୍ମ ଶ୍ରୀକୃଷ୍ଣ ଏଇ ଧରାପୃଷ୍ଠକୁ ଆଗମନ କରିଥିଲେ। ଏଇଭଳି ଭାବରେ ଶତ୍ରୁତା ଆଚରଣ କରି ଭଗବାନଙ୍କର ବୈକୁଣ୍ଠପୁରରେ ସ୍ଥାନ ପାଇଥିଲେ, ପରମ ଗତି ହାସଲ କରିଥିଲେ। ହଁ ଆଜ୍ଞା, ଚିନ୍ତନ କରିବା, ସଂସାର ଭିତ୍ତିକ ଉଦାହରଣ ନେବା। ସୂର୍ଯ୍ୟ ଦେବତା ରହିଛନ୍ତି ନା, ସମସ୍ତଙ୍କୁ ସମାନ ଭାବରେ କିରଣ ପ୍ରଦାନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପବନ ସମାନ ଭାବରେ ପ୍ରଭାବିତ ହୋଇଥାଏ, ଏସବୁ କଥା ଆପଣମାନେ ଜାଣିଛନ୍ତି। ବୃକ୍ଷ ଯିଏ ବି କାଟିବା ପାଇଁ ଆସୁଥାଏ, ତାକୁ ମଧ୍ୟ ଫଳ ଛାଇ ପ୍ରଦାନ କରନ୍ତି। ଠିକ୍ ସେଇଭଳି ଭାବରେ ଭଗବାନଙ୍କ ପାଖରେ ଶତ୍ରୁ ମିତ୍ରର ଭାବନା ନଥାଏ, ସମସ୍ତଙ୍କଠାରେ ସମାନ ଭାବନା ରଖନ୍ତି। ତେଣୁ ବିଷ୍ଣୁ ଭକ୍ତ ତାଙ୍କ ପାଖରେ ମଧ୍ୟ ସମାନ ଭାବନା ରହିଥାଏ। ବିଷ୍ଣୁ ଭକ୍ତ ଯେଉଁମାନେ କାହାକୁ ଈର୍ଷା କରନ୍ତି ନାହିଁ, କ୍ରୋଧାନ୍ୱିତ ହୁଅନ୍ତି ନାହିଁ, ଇଏ ମୋର ମିତ୍ର, ଇଏ ମୋର ଶତ୍ରୁ, ଏଭଳି ଭାବନା ରଖନ୍ତି ନାହିଁ। ଅତି ଚମତ୍କାର ଭାବରେ ନାରଦ ମୁନି ବସୁଦେବଙ୍କୁ କହିଥିଲେ, ଶତ୍ରୁ ଭାବରେ ଏମାନେ ମୁକ୍ତି ପାଇଛନ୍ତି, ତୁମେ ତ ଅତି ମାତ୍ରାରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଭଗବାନଙ୍କୁ ପ୍ରେମ କରିଛ, ଭଲ ପାଉଛ, ଅତି ମାତ୍ରାରେ ସ୍ନେହ ପ୍ରଦାନ କରିଛ, ତୁମର ଗତି କ'ଣ ହେବ ଚିନ୍ତନ କରନ୍ତୁ। ଜୟ ଜଗନ୍ନାଥ।